ବୌଦ୍ଧ ଜିଲ୍ଲାରେ ତିନି ସେତୁ ଲୋକାର୍ପଣ ସହ ଗୋଟିଏ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ। ବୌଦ୍ଧ ଜିଲ୍ଲାରୁ ଅନୁଗୋଳ ଓ ବଲାଙ୍ଗୀର ଜିଲ୍ଲା ଗମନାଗମନ କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ବିକାଶର ଫର୍ଦ୍ଦ। ମହାନଦୀ ଉପରେ ଦୁଇଟି ଓ ତେଲ ନଦୀ ଉପରେ ଗୋଟିଏ ସେତୁର ଲୋକାର୍ପଣ ଉତ୍ସବ ବୌଦ୍ଧ ଜିଲ୍ଲାର କଚେରୀ ପଡ଼ିଆଠାରେ ଭିଡ଼ିଓ କନଫରେନ୍ସିଂରେ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବୌଦ୍ଧ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ 63 କୋଟି 26 ଲକ୍ଷ 50 ହଜାର ଟଙ୍କାର ବ୍ୟୟ ବରାଦରେ 938 ମିଟର ମାର୍କଯୁତ ସେତୁ, ଯାହାକି ବୌଦ୍ଧ ପୌର ପରିଷଦରୁ ବିଚ୍ଛିନ୍ନାଞ୍ଚଳ ଭାବେ ରହିଥିବା ବେଳେ ଏବେ ବିକାଶ ପାଦ ପଡ଼ିଛି ମାର୍ଜକୁଦ ଦ୍ୱୀପରେ। ଜିଲ୍ଲାର କଣ୍ଟାମାଳ ବ୍ଲକ ଫାସଡ଼ାଠାରେ ତେଲ ନଦୀ ଉପରେ ନିର୍ମାଣ ହୋଇଛି, ଯାହା ବଲାଙ୍ଗୀର ଜିଲ୍ଲାକୁ ସଂଯୋଗ କରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ 168 କୋଟି 91 ଲକ୍ଷ ବ୍ୟୟ ବରାଦରେ ଓଡ଼ିଶାର ଦୀର୍ଘତମ ସେତୁ ଧଳପୁର ଆଠମଲ୍ଲିକ ଲୋକାର୍ପିତ ହୋଇଛି, ଯାହାକି ବୌଦ୍ଧ ଓ ଅନୁଗୁଳ ଜିଲ୍ଲାକୁ ସଂଯୋଗ କରିବା ସହିତ ଦକ୍ଷିଣ ଓଡ଼ିଶା ସହ ସଂଯୋଗ କାରବାରରେ ମୁଖ୍ୟ ମାଧ୍ୟମ ସାଜିଛି। ବାଉଁଶୁଣୀଠାରୁ ବୀରମହାରାଜପୁର ପର୍ଯ୍ୟନ୍ତ ମହାନଦୀ ଉପରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ତତ୍ସଂଲଗ୍ନ ସୋନପୁର ଜିଲ୍ଲା, ଏ ଜିଲ୍ଲାର ବିକାଶ ପଥରେ ଆଉ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଆଜି ଧଳପୁର ଆଠମଲ୍ଲିକ ବ୍ରିଜର ଉଦ୍ଘାଟନ ହେଇଛି, ମର୍ଜାକୁଦ ବ୍ରିଜର ଉଦ୍ଘାଟନ ହେଇଛି, ଫେସେଡ଼ ବ୍ରିଜର ଉଦ୍ଘାଟନ ହେଇଛି ଏବଂ ବିଶେଷ ଭାବରେ ବୌଦ୍ଧ ଜିଲ୍ଲାକୁ ସୋନପୁର ଜିଲ୍ଲା ସହିତ ସଂଲଗ୍ନ କରିବା ପାଇଁ ମହାନଦୀ ଉପରେ ବାଉଁଶୁଣୀରୁ ବୀରମହାରାଜପୁର ସେତୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି 160 କୋଟି ଟଙ୍କା ବିନିଯୋଗରେ। ଏହାରି ମାଧ୍ୟମରେ ଆଜି ପଶ୍ଚିମ ଓଡ଼ିଶା ବିକାଶର ଧାରା ଗତିଶୀଳ ଅଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ବିକାଶ ଧାରା ଜାରି ରହିବ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ତଥା ତାଙ୍କର ଆଶୀର୍ବାଦରେ।
ଆଜିର ଭଳିଆ ଦିନଟେ ସତେ ଗୋଟେ ଭାଗ୍ୟରେ ଥିଲେ ଯେ ମିଳେ। କାହିଁକି ବହୁତ ପ୍ରତୀକ୍ଷିତ ବାଉଁଶୁଣୀ ବିଏମପୁର ସେତୁ, ମହାନଦୀ ସେତୁ ଆଜି 160 କୋଟି ଟଙ୍କାରେ ସେଟା ନିର୍ମିତ ହେବାକୁ ଯାଉଛି। ଆଉ ତାର ଭିତ୍ତିପ୍ରସ୍ତର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାକି ଆମର ବିଏମପୁର ସହିତ ବାଉଁଶୁଣୀ ସଂଯୋଗ ହେଇଛି ଏବଂ ବଲାଙ୍ଗୀର ସହିତ ଫାସେଡ଼ ସଂଯୋଗ ହେଇଛି। ସେ ରାସ୍ତା ଉଦ୍ଘାଟନ କରିଛନ୍। ରେଗଡୁଲ ଫାସେଡ଼ ପୋଲ ନିର୍ମାଣ ହେଇଛି ତେଲ ନଦୀ ଉପରେ। ଆମର ଧଳପୁର ପୋଲ ଉଦ୍ଘାଟନ ହେଇଛି। ଆଠମଲ୍ଲିକ ଆଉ ମର୍ଜାକୁଦ ପାଇଁ ଏହା ଗୋଟିଏ ଚିରସ୍ମରଣୀୟ ଦିନ ହେବ, ଯେନ୍ଟା ମୁଖ୍ୟମନ୍ତ୍ରୀ ଆଜି ଶୁଭ ଦେଇଛନ୍।
ବୌଦ୍ଧରୁ ପ୍ରଭାତ କୁମାର ନାୟକଙ୍କ ରିପୋର୍ଟ, ପିପିଲ ଓଡ଼ିଆ।